ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 11। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। As all surrender unto me, I reward them accordingly. Everyone follows my path in all respect, O son of Pritha. ଅନୁବାଦରେ ଏଠି କୁହାଯାଉଛି, ଯେଉଁମାନେ ଯେପରି ଭାବରେ ମୋର ଶରଣରେ ଆସନ୍ତି ସେହିପରି ଭାବରେ ମୁଁ ସେମାନଙ୍କୁ ପୁରସ୍କୃତ କରେ। ହେ ପାର୍ଥ, ସମସ୍ତେ ସର୍ବପ୍ରକାରେ ମୋର ପଥ ହିଁ ଅନୁସରଣ କରନ୍ତି। ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ସମସ୍ତେ ଭଗବାନଙ୍କୁ ଖୋଜନ୍ତି, କିନ୍ତୁ ଭଗବାନଙ୍କ ପ୍ରକାଶ ଜରିଆରେ ସମସ୍ତେ ଭଗବାନଙ୍କୁ ଖୋଜୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟି ପ୍ରତୀତି ଅଛି, ଯଥା ନିର୍ବିଶେଷ ବ୍ରହ୍ମଜ୍ୟୋତି ଏବଂ ସର୍ବବ୍ୟାପକ ପରମାତ୍ମା। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, କିନ୍ତୁ ଏ ଦୁଇଟି ପ୍ରତୀତି ଅର୍ଥାତ୍ ନିର୍ବିଶେଷ ବ୍ରହ୍ମଜ୍ୟୋତି ଏବଂ ସର୍ବବ୍ୟାପକ ପରମାତ୍ମା ଜରିଆରେ ସେ ଆଂଶିକ ଅନୁଭୂତ ହୁଅନ୍ତି, କିନ୍ତୁ ଶୁଦ୍ଧ ଭକ୍ତମାନଙ୍କ ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଅନୁଭୂତ ହୁଅନ୍ତି। ଫଳତଃ କୃଷ୍ଣ ହିଁ ପ୍ରତ୍ୟେକଙ୍କର ଅନୁଭୂତିର ବସ୍ତୁ ଅଟନ୍ତି। ଏହିପରି ଭାବରେ ପ୍ରତ୍ୟେକ ନିଜ ନିଜର କୃଷ୍ଣ ପ୍ରାପ୍ତି କାମନା ଅନୁଯାୟୀ ସନ୍ତୋଷ ଲାଭ କରନ୍ତି। ଦିବ୍ୟ ଜଗତରେ ମଧ୍ୟ କୃଷ୍ଣ ତାଙ୍କର ଭକ୍ତମାନଙ୍କର କାମନା ଅନୁଯାୟୀ ସେମାନଙ୍କ ସହ ବିଭିନ୍ନ ଭାବର ଆଦାନ ପ୍ରଦାନ କରନ୍ତି। ଭକ୍ତ ଯେପରି ଭାବନାରେ ଭଗବାନଙ୍କୁ ପାଇବାକୁ ଇଚ୍ଛା କରେ, ସେହିପରି ଭାବରେ ସେ ଭଗବାନ ଭକ୍ତ ପାଖରେ ପ୍ରାପ୍ତ କରନ୍ତି। କୌଣସି ଭକ୍ତ ଭଗବାନଙ୍କୁ ପରମ ପୁରୁଷ, ପରମ ପ୍ରଭୁ ରୂପରେ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ତାଙ୍କୁ ବନ୍ଧୁ ରୂପରେ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ତାଙ୍କୁ ପୁତ୍ର ରୂପରେ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ତାଙ୍କୁ ପ୍ରେମିକ ରୂପରେ ପାଇବାକୁ ଇଚ୍ଛା କରିପାରେ। କିନ୍ତୁ ଭଗବାନ କୃଷ୍ଣ ସମସ୍ତଙ୍କୁ ସମାନ ଭାବରେ ପୁରସ୍କୃତ କରନ୍ତି। ଭକ୍ତର ପ୍ରେମ ବା ଭାବର ତୀବ୍ରତା ଅନୁଯାୟୀ କୃଷ୍ଣ ଭକ୍ତକୁ ପ୍ରାପ୍ତ ହୁଅନ୍ତି। ଭୌତିକ ଜଗତରେ ମଧ୍ୟ ତଦ୍ରୂପ ଭାବର ଆଦାନ ପ୍ରଦାନ ଅଛି। ଭଗବାନ ମଧ୍ୟ ତାହା ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ଭକ୍ତ ବା ଆରାଧନାକାରୀ ଗଣ ଅଛନ୍ତି। ଭକ୍ତ ବା ଆରାଧନାକାରୀର ଭାବ ଅନୁଯାୟୀ ଭଗବାନ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନେ ଉଭୟତ୍ର ଭୌତିକ ଜଗତରେ ଏବଂ ବୈକୁଣ୍ଠ ଲୋକରେ ମଧ୍ୟ ବ୍ୟକ୍ତିଗତ ଭାବରେ ଭଗବାନଙ୍କର ସଙ୍ଗ ଲାଭ କରିପାରନ୍ତି। ସ୍ୱହସ୍ତରେ ଭଗବାନଙ୍କର ସେବା କରିବାକୁ ସକ୍ଷମ ହୁଅନ୍ତି। ଏହିପରି ଭାବରେ ସେମାନେ ଦିବ୍ୟ ଆନନ୍ଦ ଲାଭ କରନ୍ତି। ଯେଉଁମାନେ ଶୂନ୍ୟବାଦୀ, ଅର୍ଥାତ୍ ଯେଉଁମାନେ ଇଚ୍ଛା କରନ୍ତି ଯେ ସେମାନେ ଭଗବାନଙ୍କ ଠାରେ ଲୀନ ହୋଇ ସେମାନଙ୍କର ଆତ୍ମାର ସତ୍ତାକୁ ହରାଇବେ, ସେମାନଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମଜ୍ୟୋତିରେ ଲୀନ ହେବାକୁ ସୁଯୋଗ ଦେଇ ତାଙ୍କୁ ସାହାଯ୍ୟ କରନ୍ତି। ଏ ପ୍ରକାର ନିର୍ବିଶେଷବାଦୀଗଣ ଭଗବାନଙ୍କର ସତ୍ ଚିତ୍ ଆନନ୍ଦମୟ ରୂପକୁ ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି। ଫଳତଃ ସେମାନେ ନିଜର ବ୍ୟକ୍ତିଗତ ସତ୍ତା ହରାଇବା ଦ୍ୱାରା ଭଗବତ ସେବାରୁ ମିଳୁଥିବା ଦିବ୍ୟ ଆନନ୍ଦ ଲାଭରୁ ସେମାନେ ବଞ୍ଚିତ ହୁଅନ୍ତି। ସେମାନଙ୍କ ମଧ୍ୟରୁ କେତେକ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ରହି ନପାରି ପୁଣି ଏ ଭୌତିକ ଜଗତକୁ ଫେରନ୍ତି। ସେମାନଙ୍କ ମଧ୍ୟରେ ଭୌତିକ କର୍ମରେ ନିଯୁକ୍ତ ହେବାର କାମନା ସୁପ୍ତ ଭାବରେ ରହିଥାଏ। ତେଣୁ ଏହା ଚରିତାର୍ଥ କରିବା ପାଇଁ ସେମାନେ ପୁଣି ଏ ଭୌତିକ ଜଗତକୁ ଫେରି ଆସନ୍ତି। ସେମାନଙ୍କୁ ବୈକୁଣ୍ଠ ଲୋକରେ ପ୍ରବେଶର ଅଧିକାର ଦିଆଯାଏ ନାହିଁ, କିନ୍ତୁ ପୁଣି ଥରେ ଭୌତିକ କର୍ମ କରିବାକୁ ସେମାନଙ୍କୁ ସୁଯୋଗ ଦିଆଯାଇଥାଏ। ଯେଉଁମାନେ ସକାମ କର୍ମୀ, ସେମାନଙ୍କୁ ଭଗବାନ ଯଜ୍ଞେଶ୍ୱର ହିସାବରେ ଇପ୍ସିତ ଫଳ ପ୍ରଦାନ କରନ୍ତି। ଯେଉଁମାନେ ଯୋଗୀ ଅର୍ଥାତ୍ ଯୋଗସିଦ୍ଧି କାମନା କରିଥାନ୍ତି, ସେମାନେ ମଧ୍ୟ ତାହା ପ୍ରାପ୍ତ ହୁଅନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ପ୍ରତ୍ୟେକ ନିଜ କାର୍ଯ୍ୟରେ ସଫଳ କାମ ହେବା ନିମିତ୍ତ ଭଗବାନଙ୍କର କୃପା ଉପରେ ହିଁ ନିର୍ଭର କରନ୍ତି। ବିଭିନ୍ନ ପ୍ରକାର ସାଧନ ବିଧି ଆଉ କିଛି ନୁହେଁ, ସେଗୁଡ଼ିକ ସେହି ପଥରେ ସଫଳତା ଲାଭର ବିଭିନ୍ନ ପ୍ରକାର ସ୍ତର ଅଟେ। ତେଣୁ ବ୍ୟକ୍ତି କୃଷ୍ଣ ଚେତନା ରୂପକ ସର୍ବୋଚ୍ଚ ସିଦ୍ଧି ସ୍ତରକୁ ନ ଆସିବା ପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ଚେଷ୍ଟା ଅପୂର୍ଣ୍ଣ ଅଟେ। ତେଣୁ ଶ୍ରୀମଦ୍ ଭାଗବତମ କୁହନ୍ତି, ଅକାମଃ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷଂ ପରମ। ଭକ୍ତ ଯେପରି ହେଉଥାଉ ନା କାହିଁକି, ସେ ଅକାମ ହୋଇପାରିଥାଏ, ଅର୍ଥାତ୍ ତାର କୌଣସି କାମନା ଥାଇ ନପାରେ, କିମ୍ବା ସମସ୍ତ କର୍ମର ଫଳ ଉପଭୋଗ କରିବାକୁ ଇଚ୍ଛା କରିଥାଇପାରେ। ସେ ଯାହା ହେଉନା କାହିଁକି, ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ତାକୁ ପରମ ପୁରୁଷ ଭଗବାନଙ୍କୁ ଆରାଧନା କରିବା ପାଇଁ ସମସ୍ତ ଚେଷ୍ଟା କରିବାକୁ ପଡ଼ିବ। ଏ ପୂର୍ଣ୍ଣତା ପ୍ରାପ୍ତି ପରିଣାମତଃ କୃଷ୍ଣ ଚେତନାରେ ହିଁ ପର୍ଯ୍ୟବେସିତ ହେବ। ଏହି ସ୍ତରକୁ ସମସ୍ତଙ୍କୁ ଶେଷରେ ଆସିବାକୁ ହିଁ ପଡ଼ିବ। ହରେ କୃଷ୍ଣ। Thank you very much. ଧନ୍ୟବାଦ।